ଏଇ, ହାତ କାଇଁ ପକଉଛୁ କାନ୍ଧରେ?
କଣ ମୁଁ ପଡି ଯାଇଥାନ୍ତି ବୋଲି ହାତ ପକେଇଲି କାନ୍ଧରେ?
ଫେର ଦେଖିଉଛୁ, ପଛୁବା ପଛକୁ ଯିବା।
ଖାଲି ଗଭର୍ଣ୍ଣମେଣ୍ଟ ଚାକିରି ବୋଲି ମୋ ବାପା ବାହାଘର କରିଥିଲେ।
ମାଇକିନା ଜାବଡାରେ ସ୍ୱାମୀ ମୃତ। ହେ ଭଗବାନ, ସବୁ ସ୍ୱାମୀ ମୋରି ଭଳିଆ ହବା ଦରକାର।
ଏଇଠି ଶୁଭୁଛି? ଟିକେ ଆଖି ବନ୍ଦ କଲା।
ଓଳି କହୁଛ ମତେ ଫାଜିଲା ଫାଜିଲା ଭଲ ନା କଣ କହିବାର ଅଛି ସିଧା ଦେଖ।
ଆରେ ଆଖି ବନ୍ଦ କରୁନ। Happy marriage anniversary.
ପୁରା ଠେଙ୍ଗାରେ ପାହାରେ ପକେଇବି। ମ୍ୟାରେଜ ଆନିଭର୍ସରୀ, ଗୋତ୍ର ନାହିଁ, ଜାତକ ନାହିଁ, ସେମିତି ବାହା ହେଇକି ପଳେଇ ଆଇଥିଲା। ଏ ଫୁଲ କେତେ ଟଙ୍କା ନେଲା?
150 ଟଙ୍କା ନେଲା ବା।
ଫେରେ ଯା, ଗୋଟେ ଫ୍ରିଡମ ତେଲ ନେଇ ଆସିବୁ, ଦୌଡ଼ି ଯା।
ମୁଁ ଯାଉଛି, ମୋ ବାପା ଘରକୁ ପଳେଇବି।
ହେ, ଏବେ ଯିବୁ କି? ଆଁ, ନେ ପଇସା ନେ, ପଇସା ନେଇ ଯା, ବସ୍ କରି ପଳା। ନେ, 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 ନେ। ପିଆଜ କିଲୋ 80, ନେଲେ ଆନନ୍ଦ, ନ ନେଲେ ଖୁସି। ବନ୍ଦନା।
କାଇଁ ଡାକୁଛ? ମୋ ଭାତ ବସାଇଥିଲି।
ଏଠି ଗୋଟେ ପାଟା କାଇଁ ଗଲୁ? କାଇଁ ଗୋଟେ ପାଟା ଗଲୁ?
ଜଲ୍ଦି ଚାଲ ନା ମତେ।
ନେ।
କଣ ବା କଣ, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି କି? ଗୋଟେ ଟଙ୍କିକିଆ ମେଣ୍ଟସ ଚକୋଲେଟ ମତେ ଦେଇଛନ୍ତି। କିଏ ଦେଇଦେଲା ଫ୍ରି ନା କଣ?
ଅଷ୍ଟପରି ଯାଉଥିଲା ବାଟରେ ପାଇଲି, ଗୋଟେ ଆଣି ଦେଲି।
ଏମିତିଆ ଲୋକ କଣ 500 ଗ୍ରାମ ଶୁଖିଲା ଲଙ୍କା ଆଣିବ, ଗୁଣ୍ଡ କରିଦେଲେ ବି ଇଏ ଚଟିବେନି।
ଏଇ ଟ୍ରେନ ଆଡକୁ ବୁଲା।
ଆମେ ଜୁମ୍ କରିଦେନି।
ସ୍କୁଲ କାଇଁ ଯାଇନୁ?
ମନା କଲା।
ଆଁ?
କହିଲା ରିଲ୍ସ ଦେଖିଆ।
ବୋଉ ଯାକ ବସା କହିବୁ? ଆଁ? ଆରେ ହାରେ ପଇସା ଖର୍ଚ୍ଚ ହଉଛି ଏଠି, ବୋଉ କଥା ସ୍କୁଲ ଯିବୁନି ତୁ? ଆଁ? ସମସ୍ତଙ୍କ ଛୁଆ ପାଠ ପଢିବେ, ମୋରି ଛୁଆର ପାଠ ନାହିଁ ନା କଣ? ବୋଉ କହିଲା ସ୍କୁଲ ଯିବିନି। ଏଇ ବଜାତ ମାଇକିନା ଅସଲ ଆରାମ।
ପିଲ ସେ ଦେଖିଲ ଝାଡା ପରିସ୍ରା କଲାଣି ବା। ଏମିତିଆ ଯୋଗଡ଼ିକିଆ ସ୍ୱାମୀ ଯାହା ପାଖରେ ଥିବ ବିଷ ଖାଇପାରିବେ। ଛୁଆଠୁ ବୁଢା ଯାକେ ସବୁ ଦେଖିଲେ ଡରୁଛନ୍ତି।
ଆଜି ତୁ ହଗିଲୁ, କାଲି ତ ବୋଉ ଏତିକି ହଗିଥିବ। ଆଜ୍ଞା ମ୍ୟାଡାମ, ଆଜ୍ଞା ମ୍ୟାଡାମ, ହଁ ନିଶ୍ଚିତ।